କଥା ଥି ଅଛେ, ପେଟ୍ ଲାଗି ସବୁ ନାଟ ଆଉ ଭିନ୍ ଭିନ୍ ଜାଗାରେ ଭିନ୍ ଭିନ୍ ଖାନା। ଏନ୍ତା ହିଁ ସମ୍ବଲପୁରର ବହୁତ ହି ଖାନା ପରିଚିତ ଏ। ତ କଥା ଥି ଅଛେ, ଖାନା ପରେ ଯଦି ଟିକେ ମିଠା ହେଲା ବହୁତ ହି ଭଲ୍ ଲାଗ୍ସି। ତ ଏନ୍ତା ହିଁ ସମ୍ବଲପୁରର ଗୋଟେ ବହୁତ ପରିଚିତ ଖାନା ଆଉ ବହୁତ ପରିଚିତ ମିଠା ହଉଛେ ସରସତିଆ। ଆସୁନ୍ ଆଜି ଆମେ ଇ ଭିଡିଓ ତେ ଜାନମା ସରସତିଆ କେନୁ ମିଲସି, କେନ୍ତା ବନସି, କାଣା ହେସି, ଇ ସବୁ ବାବଦରେ ଆଜି ଆପଣମାନଙ୍କୁ ବତାମୁ। ଜୁହାର, ମୁଇଁ ଛନ୍ଦାମୟୀ ମିଶ୍ର, ଆପଣମାନେ ଦେଖୁଛନ୍ ପହାଁତି ସତସାଙ୍ଗେସବୁବେଳେ। ଆଜ୍ଞା ଜୁହାର।
ଜୁହାର, ଜୁହାର।
ଆପଣଙ୍କର ନାଁଟା କାଣା?
ହଁ, ମୋର୍ ନାଁଟା ହଉଛେ, ଡାକବାର୍ ନାଁଟା ହଉଛେ ମତେ ସମସ୍ତେ ମିଞ୍ଚୁ କାକା ବୋଲିକିରି କହେସନ୍, ଆଉ ପୁରା ନାଁଟା ହଉଛେ ପ୍ରଭୁଲାଲ।
ଆଚ୍ଛା, ତ ଆପଣ ଏଇଟା କାଣା ବନଉଛନ୍?
ଇତାର୍ ନାଁ ହଉଛେ ସରସତିଆ। ଏଇଟା ସମ୍ବଲପୁରର ସବୁଥିରୁ ଫେମସ୍ ସରସତିଆ ହଉଛେ। ଯେନ୍ତା ସବୁ ଜାଗାରେ ଗୋଟେ ଗୋଟେ ମିଠା, ହେନ୍ତା ସମ୍ବଲପୁରର ସରସତିଆ।
ଆପଣ କାଣା ଭାବୁଛନ୍, ଏଇଟା କାଁ ହେଲା ଯେ ଏତ୍କି ଚାହିଦା ଅଛେ?
ଦେଖୁନ୍, ବାକି ସବୁ ମିଠା ସବୁ ଜାଗାରେ ମିଲୁଛେ, ଜଙ୍ଗଲ ଭିତରକେ ଗଲେ ମିଲବା, କିନ୍ତୁ ସରସତିଆଟା ନାଇଁ ମିଲେ।
ହଁ,
ସରସତିଆର ସ୍ୱାଦ ବି ଅଲଗା, ଆଉ ସରସତିଆଟା ଗୋଟେ ସମସ୍ତଙ୍କର ପସନ୍ଦ, ଛୁଆନୁ ପିଲାନୁ ବୁଢ଼ା ବୁଢ଼ୀ ସମସ୍ତଙ୍କର, ଦେଶ ବିଦେଶ ସବୁର ପସନ୍ଦ ସରସତିଆର। ଯେ ନାଇଁ ଖାଇ ସେ ଯଦି ନା ଶୁନିଛେ, ସେ କେନ୍ତେ ସରସତିଆ ଖାଇବା ଯେ ତାର୍ ମନଟା ସବୁବେଲେ ଡହକ ବିକଲ ହଉଛେ।
ନିଶ୍ଚିତ ଭାବରେ ସମସ୍ତଙ୍କୁ ବହୁତ ଭଲ ଲାଗ୍ସି, ଯେ ଶୁନିଛେ ବି ତାଙ୍କୁ ବହୁତ ଭଲ ଲାଗ୍ସି।
ହଁ।
ଆଉ ତ ଇ ଯେନ୍ ସରସତିଆଟା କେନ୍ତା ବନାସନ୍ ଟିକେ ଆମକୁ ବତାବେ?
ହଁ, ଏଇଟା ହଉଛେ ଗୋଟେ ଗଞ୍ଜେର ବୋଲି ଗୋଟେ ଗଛଟେ ଅଛେ। ସେ ଗଞ୍ଜେର ଗଛକେ ଆମେ ପାନିରେ ବୁତରାସୁଁ।
ଆଚ୍ଛା
ବୁତରେଇ ଦେଲେ ସେଟା ଦିନେ ବେଲେ ବଢ଼େଇଲେ ସେଟା ଗୋଟେ ଅଠାଲିଆ ହେଇକିରି ଗୋଟେ ମୋଟା ଅଂଶଟେ ବାହାରବା।
ଆଚ୍ଛା, ଇ ଯେନ୍ ଗଞ୍ଜେର ଗଛ, ତାର କିଛି ଔଷଧୀୟ ଗୁଣ କି କାଣା ଅଛେ?
ଔଷଧୀୟ ଗୁଣ ବି ଅଛେ। ଏଇଟା ହଉଛେ ଗୋଟେ ଭିଟାମିନ୍ ଗଛଟେ।
ହଁ। ଆଚ୍ଛା।
ଯେନ୍ତା ମାନେ ଇଟା ହେନ୍ତେ ତ କିଏ କଞ୍ଚା ଖା ବୋଲେ ନାଇଁ ଖାନ୍, ତାକେ ଗୋଟେ କେନ୍ସି ଖାଦ୍ୟରେ ମିଶେଇକିରି ଦେବାକେ ପଡ଼ବା।
ହଁ। ହଁ।
ତ ଏଇଟା ତାର୍ ମାନେ ଶରୀର ଲାଗି ଗୋଟେ ତାକତ ହେବା।
ହଁ।
ଦୁଇ ନମ୍ବର ତ ଏଇଟା ଯେନ୍ମାନେ ସୁଗର ବାଲେ ବି ଆନ୍, ସେମାନଙ୍କର ମିଠା ଖାଇବାର ବି ସଉକ ଥିସି, କିନ୍ତୁ ସେମାନେ ଖାଇ ନାଇଁ ପାରବାର୍।
ହୁଁ। ହଁ। ହଁ।
ଇଥିରେ କାଣା କି ମିଠା ବହୁତ କମ୍ ଆଏ, ଯେନ୍ଟାକି ଇଟା ବି ସେମାନେ ଖାଇପାରବେ।
ଆଚ୍ଛା, ତ ଏଇ ଯେନ୍ ଗଞ୍ଜେର ଗଛଟା କେନୁ ଅଛେ ଆଉ ଆପଣ କେନ୍ତା କରି ଏଇଟା ପାଏସନ୍?
ହଁ, ଇଟା ତ ଜଙ୍ଗଲିଆ ଗଛ ଆଏ, ଇଟା ଜଙ୍ଗଲ ଭିତରେ ହଉଛେ, ସେନ ଲୋକମାନେ ଆନି ଦେସନ୍, ଆଉର୍ ଆମେ ତ ଯାଇକିରି ଆନି ନାଇଁ ପାରୁ ନା।
ହଁ। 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 ତ ଆପଣ ଅଲଗା ମାନଙ୍କରନୁ ଏଇଟା ମଗାସନ୍।
ହଁ।
ତ ଗଞ୍ଜେର ଗଛ କେ ବୁତରାଲା ପରେ ତାରପରେ କେନ୍ତା କାଣା ତାର?
ହଁ, ବୁତରାଲା ପରେ ଚାଉଲକେ ମାନେ ଆମେ କୁଟି କରି ତାର ଗୋଟେ ଚୁନା ବାହାର କର୍ମୁ। ଚୁନା ହେଲା ପରେ ଚିନି ଟିକେ ଦିଆଯାଏସି।
ହୁଁ।
ତାପରେ ଏଇଟା ତାର ପାକ୍ ହେଇକରି ଏଇଟା ଗୋଟେ ଗୋଟେ କରି ଏଇଟା ବନା ହଉଛେ।
ଆଚ୍ଛା।
ଆଉ ଆମର୍ ସାରା ପରିବାର ସମସ୍ତେ ଆମେ ଲାଗିଛୁ, ତେବେ ତ ସମସ୍ତଙ୍କୁ ଦେଇପାରମୁ ନା।
ହଁ।
ଏଇଟା ଆମର ପିଲା ଇଏ ବି ଲାଗିଛେ, ତାର୍ ମା ଲାଗିଛେ, ପୁତୁରା ମାନେ ଲାଗିଛନ୍, ତାର୍ ଇଏ ମାନେ ବୋହୂ ମାନେ ଲାଗିଛନ୍, ସମସ୍ତେ ଲାଗିକରି ଆମେ ବନଉଛୁ ଏଇଟା।
ହଁ। ହଁ। ଆଚ୍ଛା, ଏଇଟା ତାହେଲେ ଆପଣ କେବେଠାନୁ ଏଇଟା ବନଉଛନ୍?
ଇଟା ତ ଦୁକାନ ଯେବୁ ଷ୍ଟାର୍ଟ ହେଲାନ, ଏଇଟା ମୋର୍ ଅଜା ଟାଇମ୍ରୁ ଦୁକାନ ଚାଲିଛେ।
ହଁ। ହଁ। ହଁ।
ଏଇଟା 1800 ଖ୍ରୀଷ୍ଟାବ୍ଦର ଦୁକାନ ହେ।
ଆଚ୍ଛା।
ଏତ୍କି ପୁରୁଣା ଦୁକାନ ସମ୍ବଲପୁର ଟାଉନରେ କେନ୍ସିରେ ନାଇଁ ମିଲେ।
ହଁ।
ସେଦିନୁ ଏ ଦୁକାନ ମାନେ ଚାଲିଛେ। ଏଠାନେ ଆହୁରି ବି ବହୁତ ଜିନିଷ ତିଆରି ହେଉଥିଲା, ଲେକିନ୍ ସେ ସବୁ ଜିନିଷ ମାନେ ଲୋକ ଆମର ବିନେ ବେଶୀ ଥିଲେ ବେଲେ କାମ ବି ବେଶୀ ହେଇପାରୁଥିଲା।
ହଁ। ହୁଁ। ହୁଁ।
ଇହାଦେ ସମସ୍ତେ ଅଲଗା ଅଲଗା ଦୁକାନ ଦେଲେ, ମୁଇଁ ଇନେ ଏକଲା ରହିଗଲି। ବେଲେ ମୁଇଁ ଭାବିଲି ଯେ ସମ୍ବଲପୁରର ସରସ୍ୱତୀଟାକେ ମୁଇଁ କାଁ ଲାଗି ମାନେ ତାକୁ ଜୋର ନାଇଁ ଦେମି।
ହଁ।
ଏଇଟାକେ ଏତ୍କି ଜୋର ଦେଲି ଯେ ଇହାଦେ ସାରା ଦେଶ ବିଦେଶ ସବୁ ଆଡ଼କେ ଲୋକମାନେ ଜାନିପାରିଲେ, ଖାଇପାରିଲେ, ଆଉ ସମସ୍ତଙ୍କର ପସନ୍ଦ ବି ହେଲା।
ତ ଦେଶ ବିଦେଶ ତ କେନ୍ କେନ୍ ଜାଗା ଆପଣ ଏଇଟା ସପ୍ଲାଏ କରସନ୍?
ଦେଶ ବିଦେଶ ମାନେ ଦେଶର ତ ସବୁ ଜାଗାକେ ଯାଉଛେ, ବିଦେଶ ମାନେ ଯେନ୍ତା ହେଲା ଆମେରିକା ହେଲା, ତାପରେ ସିଙ୍ଗାପୁର ହେଲା, ଦୁବାଇ ହେଲା, ଦକ୍ଷିଣ ଆଫ୍ରିକା ହେଲା, ଏନ୍ତା ସେନେ ଯେତ୍କି ଲୋକମାନେ ଆମର କାମ କରୁଛନ୍, ସେମାନେ ବି ସେନେ ସରସତିଆ ଦେଖୁଛନ୍, ଶୁନିଛନ୍, ସମ୍ବଲପୁରକେ ଆସୁଛନ୍, ଇନୁ ସେମାନେ ନେଇକରି ଯାଉଛନ୍।
ହଁ। ହଁ। ହୁଁ। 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 ହୁଁ।
ସେନେ ବହୁତ ପସନ୍ଦ ସମସ୍ତଙ୍କୁ।
ହୁଁ। ହୁଁ। ତ ଆପଣ ଏଇଟା କେନ୍ତା କାଣା ଦଉଛନ୍ ଆମକୁ ଟିକେ ବତଉନ୍।
ହଁ, ଏତାର ଦାମ ହଉଛେ ଗୁଟେକେ 10 ଟଙ୍କା।
ଆଚ୍ଛା, ଠିକ୍ ଅଛେ। ତ ଆପଣମାନେ ସମସ୍ତେ ଏଛେନ୍ ଦେଖୁଥିଲେ ସରସତିଆ ଆଉ ଯିଏ ବନାସନ୍ ଆଉ ଆମେ ତାଙ୍କ ସାଙ୍ଗେ କଥା ହଉଥିଲୁ। ତ ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚନ୍ ବି ପଚରାବାର ଥିଲା କି ସରସତିଆ ଦୁକାନ ଖାଲି ଇ ଜାଗାରେ ଅଛେ କି ଅଲଗା ଜାଗାନେ ବି?
ହଁ, ଦେଖ, ଇଟା ତ ହଉଛେ ସବୁଠୁ ପୁରୁଣା ଦୁକାନ।
ଆଚ୍ଛା।
ଏବେ ଗୋଟେ ଗୋଟେ ନୂଆ ନୂଆ ବାହାରୁଛନ୍ ସେମାନେ।
ହୁଁ।
ଆଚ୍ଛା, ବାହାରିଲେ ବି ସେମାନେ କାଣା ହଉଛି, ଆମର୍ ବାକି ସେନ୍ତା କରି ନାଇଁ ପାରବାର୍।
ହୁଁ। ହଁ।
ବେଲେ ଆମର୍ ଡିମାଣ୍ଡଟା ବେଶୀ ଯେତେ ଆମକୁ ସମସ୍ତେ ବେଶୀ ଜାଣିଛନ୍, ଆମର୍ ନାଁରେ ହିଁ ସମସ୍ତେ ଆଏସନ୍।
ହଁ।
ଯିଏ ନାଇଁ ପାଏବା କି ଦୁକାନ ଜାନି ନାଇଁ ପାରବା, ସେମାନେ ଦୁସରା ଜାଗାକେ ପଲେଇ ଯାଏସନ୍।
ହଁ। ତ ଆପଣ ଏଇଟା ମାନେ ବାହାରକେ ଆପଣଙ୍କ ଜରିଆତେ ପଠଉଛନ୍ କି ଖାଲି ଲୋକମାନେ ଇନକେ ଆସିଲେ ହିଁ ଏଇଟା ତାର ସ୍ୱାଦଟା ପାଇପାରିବେ?
ହଁ, ନାଇଁ, ସେମାନେ ନିଜେ ଆସୁଛନ୍। ହେତ୍କି ଆମକୁ ତ ଟାଇମ୍ ନାଇଁ ହୁଏ ନା ପଠାବାର୍ ଲାଗି।
ଆଚ୍ଛା।
ସେମାନେ ନିଜେ ଆସନ୍, ଆମକୁ ଆଗରୁ ଫୋନ୍ କରିଦେସନ୍ ଆଉ ଧରିକି ଯାଏସନ୍।
ହଁ। ତ ଆପଣମାନେ ଦେଖିପାରୁଥିଲେ ଏଛେନ୍ କି ଆମେ ତାଙ୍କର ସାଙ୍ଗେ ସିଧାସଳଖ ଭାବେ କଥା ହଉଥିଲୁ। ଆଉ ଆପଣମାନେ ବି ଯଦି ଇତାର ସ୍ୱାଦ ଚାଖବା ଲାଗି ଚାହୁଁଛ ତ ନିଶ୍ଚିତ ଭାବରେ ସମ୍ବଲପୁର ଜରୁର ଆସିବେ ଆଉ ସରସତିଆ ଖାଇକିନା ଯିବେ। ସମ୍ବଲପୁରର ସରସତିଆ ଖାଇଲେ ଜାନବ କେତେ ବଢ଼ିଆ। ଆଜ୍ଞା, ମୁଇଁ ତ ଖାଇଲି ଆଉ ମତେ ତ ବହୁତ ବଢ଼ିଆ ଲାଗଲା। ଆପଣମାନେ ବି ଥରେ କୁଞ୍ଜଲପଡ଼ାର ବୁଢ଼ୀମା ଗଲିକେ ଆସୁନ୍ ଆର୍ ଚାଖି ଦେଖୁନ୍ ସରସତିଆ କେନ୍ତା ଲାଗ୍ସି ଯେ। ଆପଣମାନେ ତ ଏଇ ଭିଡ଼ିଓ ଜାନବାକେ ପାଇଲେ କେନ୍ତା ସରସତିଆ ବନସି, କାଣା ହେସି, କେତେବେଲେ ବନସି, ଇ ସବୁ ବାବଦରେ ତ ଆପଣମାନେ ଜାନଲେ। ଯଦି ଆପଣମାନଙ୍କୁ ଇ ଭିଡ଼ିଓଟା ଭଲ ଲାଗଲା, ଏତ୍କି ହିଁ ଥିଲା ଆଜିର ଭିଡ଼ିଓ। ଯଦି ଭଲ ଲାଗୁଛେ ତ ଲାଇକ୍ କରୁନ୍ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ତାକେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରୁନ୍। ଆଉ ସବୁବେଲେ ଦେଖୁଥାଉନ୍ ପାହାଁତି ସତସାଙ୍ଗେସବୁବେଳେ।